ଜଣେ ଅପ୍ରାପ୍ତ ବୟସ୍କ ସରପଞ୍ଚ ପ୍ରାର୍ଥିନୀଙ୍କ ପ୍ରାର୍ଥୀପତ୍ର ନାକଚ ପାଇଁ ଆଶାୟୀ ସରପଞ୍ଚ ପ୍ରାର୍ଥୀମାନେ ବିଜାତଳା ବ୍ଲକରେ ତାଲା ପକାଇ ଦେବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା।
ରିଜେକ୍ଟ ହେଇଛନ୍ତି, ଆଜି ଏଠି ଆକ୍ସେପ୍ଟ ହେଇଛନ୍ତି। How it is possible? କେମିତି ଏଇ ସିଷ୍ଟମଟା ଆଉ ଏଇ ଗାଇଡଲାଇନଟା କୋଉ ଆଧାରରେ କରାଯାଇଛି, ମୋତେ ଟିକେ କୁହନ୍ତୁ। ମୋ ଭଳିଆ ମୋର ଅଭିଯୋଗ ଯେ ଗୋଟେ ମୋର ସହପ୍ରାର୍ଥିନୀ ଅର୍ପିତା ମୁର୍ମୁଙ୍କର ବୟସ 20 ବର୍ଷ, ତାର ଭୋଟର ଆଇଡି ଲିଷ୍ଟରେ ଅଛି ତାର 20 ବର୍ଷ। ତ ମୋର ଦାବି ଯେ ସେ 20 ବର୍ଷ ହୋଇଥିବାରୁ ସେ କେମିତି ତାକୁ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ରେ ତାକୁ ଗଣାଗଲା? ଆଉ ଏଇଟା ଯେ ସେଟା ଇଲେକ୍ସନ କମିଶନ ଅନୁସାରେ ଗାଇଡ଼ଲାଇନ୍ ଅନୁଯାୟୀ ତାଙ୍କର ବୟସ ସର୍ବନିମ୍ନ 21 ବର୍ଷ ହୋଇଥିବା ଦରକାର। ତାଙ୍କର 21 ବର୍ଷ ଯେହେତୁ ହେଇନି, ତାକୁ ଆମେ ତାର ପ୍ରାର୍ଥୀପତ୍ରକୁ ନାକଚ କରିବା ପାଇଁ ଆମର ଦାବି। ନମସ୍କାର।
ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର ସରପଞ୍ଚ ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲ ପତ୍ର ସରିଛି। ତେବେ ଏଥିରେ ଜଣେ 20 ବର୍ଷ ବୟସ୍କା ସରପଞ୍ଚ ପ୍ରାର୍ଥିନୀ ଅର୍ପିତା ମୁର୍ମୁ ତାଙ୍କର ନାମାଙ୍କନ ଦାଖଲ କରିଥିଲେ। କିନ୍ତୁ ନିୟମ ଅନୁଯାୟୀ ଜଣେ 21 ବର୍ଷୀୟ ବ୍ୟକ୍ତି ହିଁ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ତେଣୁ ଅର୍ପିତାଙ୍କର କମ୍ ବୟସକୁ ନେଇ ଆଶାୟୀ ସରପଞ୍ଚ ପ୍ରାର୍ଥୀ ଉତ୍ତାର ମାଝୀ, ଦାକ୍ଷିନ ହେମ୍ବ୍ରମ, ଘାସିରାମ ଟୁଡୁ, ଜାତୁର ହେମ୍ବ୍ରମ, ଲକ୍ଷ୍ମୀ ବାସ୍କେ ଓ ଈଶ୍ୱର ହେମ୍ବ୍ରମ ପ୍ରମୁଖ ଲୁହାଶିଳା ପଞ୍ଚାୟତର ନିର୍ବାଚନ ଅଫିସର ସ୍ୱାଗିମଣି ହେମ୍ବ୍ରମଙ୍କୁ ଅର୍ପିତାଙ୍କ ନାମାଙ୍କନ ପତ୍ରକୁ ନାକଚ କରିବା ପାଇଁ ଏକ ଲିଖିତ ଦାବିପତ୍ର ଦେବା ସହ ବିଜାତଳା ବ୍ଲକ ଅଫିସରେ ସେମାନେ ତାଲା ପକାଇ ଦେଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ବିଡିଓ ଓ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୁଲିସ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ। ଆଉ ଲୁହାଶିଳା ନିର୍ବାଚନ ଅଫିସର ସ୍ୱାଗିମଣି ହେମ୍ବ୍ରମ କହିଥିଲେ ଯେ ଭୋଟର ତାଲିକାରେ ଯଦିଓ 20 ବର୍ଷ ରହିଛି, ହେଲେ ଅର୍ପିତାଙ୍କର ବୋର୍ଡ ସାର୍ଟିଫିକେଟରେ 21 ବର୍ଷରୁ ଅଧିକ ରହିଛି। ତେଣୁ ଅର୍ପିତା ନିର୍ବାଚନ ଲଢ଼ିବା ପାଇଁ ଯୋଗ୍ୟ ଅଟନ୍ତି। ସେ କିଛି ଭୁଲ କରିନାହାନ୍ତି ଏବଂ ଆଇନ ଅନୁଯାୟୀ ସେ କାମ କରିଥିବା କଥା କହିଛନ୍ତି।
ମୁଁ ସ୍ୱାଗିମଣି ହେମ୍ବ୍ରମ, ବିଜାତଳା ବ୍ଲକର ଜେଇ। ଲୁହାଶିଳା ପଞ୍ଚାୟତରେ ଇଆର ପଡ଼ିଥିଲା ନମିନେସନରେ। ଆଉ ସରପଞ୍ଚ କ୍ୟାଣ୍ଡିଡେଟ୍ ଜଣଙ୍କର ସେମାନେ ମୋତେ ଲିଖିତ ହିସାବରେ ଦେଇଥିଲେ ଯେ ତାଙ୍କୁ କଟାଯାଉ ବୋଲି। କିନ୍ତୁ ମୁଁ ତାଙ୍କୁ କହିଲି, ଯେଉଁଟା ଠିକ୍ ହେବ ନିୟମ ଅନୁସାରେ, ମୁଁ ସେଇ ଅନୁସାରେ ଦେଖିକି ଡିସାଇଡ଼୍ କରିବି। ତ ତା'ର ବୋର୍ଡ଼ ସାର୍ଟିଫିକେଟ୍ ମୋତେ ଅରିଜିନାଲ୍ ଦେଖେଇଥିଲା, ସେଇଥିରେ ତା'ର 21+ ହେଉଛି। ସେଇ ଗ୍ରାଉଣ୍ଡରୁ ମୁଁ ତାକୁ ଆକ୍ସେପ୍ଟ କରିଛି।
ଆମେ କୋର୍ଟରେ ଏଇଥିପାଇଁ ପ୍ରମାଣ କରିବୁ, ଗୋଟେ 10 ବର୍ଷ ଛୁଆ ବି ମେଟ୍ରିକ ବୋର୍ଡ ଦେଇପାରିବ, ଇଲେକ୍ସନ ଛିଡ଼ା ହେଇପାରିବ। ବାସ୍। କିନ୍ତୁ ଆମେ କରିବୁ, ଆମେ କରିବୁ। ଆପଣ ଯଦି ଏଇଟା କହୁଛନ୍ତି ମ୍ୟାଡ଼ାମ, ମୁଁ ତା ବୋର୍ଡରେ ତା ଯୋଉ ଆପଣ 21 ବର୍ଷ କହୁଛନ୍ତି, ତାକୁ ମୁଁ ରିଜେକ୍ଟେଡ କରେଇବି କେମିତି? ମୁଁ ତାର ଦେଖିବି କୋଉ ଦିନ, କୋଉ ମସିହା, କୋଉ ଦିନ ମ୍ୟାରେଜ ସାର୍ଟିଫିକେଟ ତା ଘରର ଦେଖିବି। ତା ବାପା ଜାଣିନି କୋଉ
ଆପଣ କୋର୍ଟରେ ଡକ୍ୟୁମେଣ୍ଟ ଚ୍ୟାଲେଞ୍ଜ କରିପାରିବେ।
ସେତେବେଳକୁ ଇଲେକ୍ସନ ସରିଯିବ।
ହେଇଥାଇପାରେ, କ୍ୟାନସଲ ହେଇଯାଉଛି। ଆପଣ ଦେଖୁନା, ସରପଞ୍ଚ କ୍ୟାନସଲ ହେଇଗଲେ, ସରପଞ୍ଚ ରିଜେକ୍ଟ ହେଇଗଲେ, ପୁଣି ରିଇଲେକ୍ସନ।
ରିଜେକ୍ଟ ହେଇଛନ୍ତି, ଆଜି ଏଠି ଆକ୍ସେପ୍ଟ ହେଇଛନ୍ତି। How it is possible? କେମିତି ଏଇ ସିଷ୍ଟମଟା ଆଉ ଏଇ ଗାଇଡଲାଇନଟା କୋଉ ଆଧାରରେ କରାଯାଇଛି, ମୋତେ ଟିକେ କୁହନ୍ତୁ। ଜଣକୁ ବିଜାତଳା ବ୍ଲକରେ ଗୋଟେ ଜିପିରେ ଆପଣ ଯାହାର ତିନିଟା ଛୁଆ ଅଛନ୍ତି ତାକୁ ଆକ୍ସେପ୍ଟ କରୁଛନ୍ତି, ଆଉ ଗୋଟେ ଜିପିରେ ଯାହାର ତିନିଟା ଛୁଆ ନାହାନ୍ତି ତାକୁ ବି ଆକ୍ସେପ୍ଟ କରୁଛନ୍ତି। ସବୁ ନାଇଁ।
ଆପ୍ଲିକେସନ ଯୋଉଟା ଦିଆହେଇଥିଲା, ସେଥିପାଇଁ ସେ ସେଥିରେ ସମରି ଇନକ୍ୱାରି କଲା, ଫାଇନାଲ ସେ ରିପୋର୍ଟ ଦେଇଛନ୍ତି, ହେଲା କି? ହଁ।
20 ବର୍ଷ କ୍ୟାଣ୍ଡିଡେଟ୍, how it is possible 21 ବର୍ଷ ସେ
ଓ, ଏଇଟାକୁ ଧରି କହୁଛନ୍ତି କାହିଁକି କ୍ୟାଣ୍ଡିଡେଟ୍ ହେଲା କି? ତାହେଲେ ହେଇପାରିବ ଯଦି 21 ବର୍ଷ ସେ ଦେଖେଇଦବ ସାର୍ଟିଫିକେଟ୍ ତ ନେଇ।
ତାର ବୟସ ହେଉଛି 20 ବର୍ଷ। ଠିକ ଅଛି।
ଏଇ ବୟସଟାକୁ ଧରନ୍ତୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।